ଅପରେସନ୍ ସିନ୍ଦୁର, ଆମେ ଯେଉଁ ଭାରତୀୟ ନାରୀର ଗୋଟେ ସମ୍ମାନ ହେଉଛି ତା ସିନ୍ଦୁର। ଆଉ ସେ ପେହେଲଗାଁରେ ସେ ସିନ୍ଦୁର ଛଡ଼େଇ ନେବା ପାଇଁ ଗୋଟେ ପ୍ରୟାସ ହେଇଥିଲା ଆଉ 26 ଯେଉଁ ନାଗରିକଙ୍କୁ ମରାଯାଇଛି। ଇଏ ଏଣ୍ଟାୟାରଲି ଗୋଟେ କହନ୍ତିନି କି ଛଦ୍ମ ଯୁଦ୍ଧ ଥିଲା, କିନ୍ତୁ ଆମେ ଫୁଲ୍ ଫ୍ଲେଜଲି ଆଗକୁ ବାହାରି ପଡ଼ିଛେ। ତ ଆମର ରାଜନାଥ ସିଂ ସାର୍ ଯେଉଁ କହିଛନ୍ତି, ବିଲକୁଲ ଠିକ୍ କହିଛନ୍ତି। କାରଣ ପାକିସ୍ତାନ ସଦାବେଳେ, ଆଜି ଦେଖିଥିବେ ତାଙ୍କର ଜଣେ ସାଂସଦ, ସେ ତାଙ୍କର ସଂସଦରେ ମାନେ କାନ୍ଦୁଛନ୍ତି। ସେ କହୁଛନ୍ତି ଭଗବାନ ଭରସା, ମାନେ ତାଙ୍କ ଆର୍ମି ଭଗବାନ ଭରସାରେ ଚାଲିଛି, କିନ୍ତୁ ଇଣ୍ଡିଆନ୍ ଆର୍ମି ଟେକ୍ନୋଲୋଜି ଆଉ ପୁରା ଜଜବା ସହିତ ସେ ଲଢ଼ାଇ କରୁଛି।
ତାହିର ଇକବାଲ।
ଆପଣ ଜାଣିଥିବେ ଯେଉଁ 400, S-400, ଏଇ ଏସ୍କାଲେସନ୍ ପୂର୍ବରୁ ଯେଉଁଟା ହେଇଛି, ବହୁତ ବଢ଼ିଆ ଧରଣର ଆମେ ତାଙ୍କୁ ପ୍ରତିରୋଧ କରିଛେ, ତାଙ୍କ ମିଜାଇଲ୍ କି ତାଙ୍କୁ ବନ୍ଦ କରିଛେ। ପ୍ଲସ୍ ଆମେ ଯେଉଁ ଟେକ୍ନୋଲୋଜିରେ ଚାଲୁଛେ, ସେଟା ହେଉଛି ଆମ ପାଇଁ ଗୌରବ, କାରଣ ଆମେ ଡାଇରେକ୍ଟ ହିଟ୍ କରିଛେ। ଯେଉଁ ଆମର ଥିଲା, ଯେଉଁ ଟାର୍ଗେଟ୍ ଥିଲା, ଫାର୍ଷ୍ଟ କ୍ଲାସଲି ସେଇଠି ଯାଇକି ଟାର୍ଗେଟରେ ହିଟ୍ ହେଇଛି ଆଉ ଯେଉଁ ଟେରରିଷ୍ଟ ଆଡ୍ଡା ଥିଲା, ସେମାନେ ଧ୍ୱଂସ ହେଇଯାଇଛି।